ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ସ୍ଥାନ ପାଇବା ପାଇଁ ଆମେ ବିଗତ 6 ମାସ ତଳୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ, ରାଷ୍ଟ୍ରପତିଙ୍କୁ ଦାୟୀପତ୍ର ଦେଇଥିଲୁ, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଦାୟୀପତ୍ର ଦେଇଥିଲୁ। କାରଣ ବିଗତ ବର୍ଷ ଯେଉଁ ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବ ଚାଲିଥିଲା, ସେଥିପାଇଁ ହର ଘର ତ୍ରିରଙ୍ଗା ଓ ଆଜାଦି କା ଅମୃତ ମହୋତ୍ସବ ଚାଲିଥିଲା ବୋଲି ଆମକୁ କୁହାଯାଇଥିଲା ଯେ ପାଇକ ବିପ୍ଳବ ସମ୍ବଳିତ ଚିତ୍ର ପଠାଇବା ପାଇଁ। ବକ୍ସି ଜଗବନ୍ଧୁ ଓ ପାଇକ ବିପ୍ଳବର ଚିତ୍ର ଯେଉଁ ପଠାଯାଇଥିଲା ପ୍ରତିକୃତି, ତାହା ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ଆସି କୌଣସି କାରଣ ନଥାଇ ଶେଷ ରାଉଣ୍ଡରେ କାଟି ଦିଆଯାଇଥିଲା। ଚଳିତ ବର୍ଷ ସେମାନେ ପୁନର୍ବାର ଯେତେବେଳେ ମଗେଇଲେ, ସେ ପୁନର୍ବାର ଆମକୁ କହିଲେ ଏଭଳି ଏକ ଚିତ୍ର ଦିଆଯାଉ ଯେଉଁଥିରେ ଓଡ଼ିଶାର ବୀରତ୍ୱପୂର୍ଣ୍ଣ କାହାଣୀ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ଗାଥା, ଏ ସବୁ ଯେମିତି ସ୍ଥାନ ପାଇବ। ସେଇଥିପାଇଁ ଚଳିତ ବର୍ଷ କୋଣାର୍କ ଯେଉଁ ଘୋଡ଼ା ଏବଂ ରାଜାରାଣୀ ମନ୍ଦିରର ଚିତ୍ର, ତା ସହିତ ଘୁମୁରା ନୃତ୍ୟ, ଓଡ଼ିଶୀ ନୃତ୍ୟ ଏବଂ ମାହାରୀ ନୃତ୍ୟର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରତିକୃତି ପଠାଯାଇଥିଲା, ଯାହା ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡ, ଚତୁର୍ଥ ରାଉଣ୍ଡ ଚୟନକର୍ତ୍ତାମାନଙ୍କ ଦ୍ୱାରା ମାନେ ଯାହା କହନ୍ତି ସିଲେକ୍ସନ୍ ହୋଇ ପଞ୍ଚମ ରାଉଣ୍ଡରେ ସିଲେକ୍ସନ୍ ହେବା ପରେ ତା ପାଇଁ ଆବଶ୍ୟକୀୟ ସଙ୍ଗୀତ, ଯେଉଁ ସଙ୍ଗୀତର ତାଳେ ତାଳେ ସେ ପଥରେ ଚାଲିବ ଓ ନୃତ୍ୟାଙ୍ଗନା ମାନେ ନାଚିବେ, ସେ ସବୁ ସ୍ଥିରୀକୃତ ହେଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ 14ଟା ରାଜ୍ୟର ତାଲିକା ପ୍ରକାଶ ପାଇଲା, ସେଥିରେ ଓଡ଼ିଶାର ନାଁ ନଥିଲା। ଏବେ ଆଜି ପୁନର୍ବାର ଆଉ ଏକ ମିଟିଂ ବସି ଆଉ 4ଟି ରାଜ୍ୟର ନାମ ସେଥିରେ ସ୍ଥାନ ପାଇଛି, ଯେଉଁଥିରେ ଓଡ଼ିଶାର ନାଁ ନାହିଁ। ତେଣୁ ଏହା ଯେହେତୁ 14ଟା ସ୍ଥାନ ପାଇଥିଲା, ସେ ଓଡ଼ିଶାର ନାଁ ନଥିଲା, ଆମେ ସେଥିପାଇଁ ବିପ୍ଳବ କରିଥିଲୁ ଏବଂ ପୁନର୍ବାର ଦାବିପତ୍ର ଦେଇଥିଲୁ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମେ ପ୍ରତିରକ୍ଷା ମନ୍ତ୍ରୀ ଓ ଆମ ରାଜ୍ୟର ମନ୍ତ୍ରୀମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଅନୁରୋଧ କରିଥିଲୁ, ଓଡ଼ିଶା ପ୍ରତି ଅବହେଳା କରାଯାଉଛି, ରାଜ୍ୟ ମୁଖ୍ୟମନ୍ତ୍ରୀ ଏଇଭଳି ନୀରବ ନ ରହନ୍ତୁ, ସିଏ ଓଡ଼ିଶାର ସଂସ୍କୃତି ଓ ସ୍ୱାଭିମାନ ରକ୍ଷା କରିବା ପାଇଁକା ପୁନର୍ବାର କେନ୍ଦ୍ର ସହିତ ଆଲୋଚନା କରି ଓଡ଼ିଶାର ସ୍ୱାଭିମାନ ରୂପକ ଯେଉଁ ପ୍ରଜ୍ଞାପନ ମେଢ଼ କେମିତି ଚାଲିବ ସେଥିପାଇଁ ବ୍ୟବସ୍ଥା କରନ୍ତୁ। କାରଣ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ର ଯେଉଁ ମେଢ଼ ଚାଲେ, ତାକୁ ବିଦେଶରେ ଥିବା ଲକ୍ଷେ ଲକ୍ଷେ ଓଡ଼ିଆ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ଚଳିତ ବର୍ଷ ଓଡ଼ିଶାର କେଉଁ ପ୍ରଜ୍ଞାପନ ମେଢ଼ ଚାଲୁଛି। ଏପଟେ 4 କୋଟି 50 ଲକ୍ଷ ଓଡ଼ିଆ, ସେପଟେ ବିଦେଶରେ ଥିବା ଓଡ଼ିଆମାନଙ୍କ ପ୍ରତି ଏହା ଏକ କୁଠାରଘାତ। ସେଇ ଦୃଷ୍ଟିକୋଣରୁ ଆମେ ଶୁଣୁଛୁ 2 ତାରିଖ କିମ୍ବା 3 ତାରିଖ ପୁନର୍ବାର ଏକ ଚୟନକର୍ତ୍ତାମାନଙ୍କର ବସିବାର ଅଛି, ଯେଉଁ କହନ୍ତି ମିଟିଂ, ସେଥିରେ ସ୍ଥାନ ଦିଆଯାଉ ଓଡ଼ିଶାର ଏଇ ଯେଉଁ ପ୍ରଜ୍ଞାପନ ମେଢ଼କୁ, ନଚେତ୍ ନାହିଁ ଆଗାମୀ ଦିନରେ ପ୍ରବଳ ବିପ୍ଳବ କରାଯିବ। ଏଥିପାଇଁ କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଥିବା ଓଡ଼ିଆ ମନ୍ତ୍ରୀମାନେ ଧ୍ୟାନ ଦିଅନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଏବଂ ସୂଚନା ବିଭାଗ ମନ୍ତ୍ରୀ ନୀରବ ନ ରହି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ ଓଡ଼ିଶାର ସ୍ୱାଭିମାନ ସୁରକ୍ଷା ପାଇଁ। ଆମର ଗୁରୁ ଗଜେନ୍ଦ୍ର ସାହୁ ଯେଉଁ ପ୍ରତିକୃତି ତିଆରି କରିଥିଲେ, ସେ 14ଟି ସ୍ଥିର ହେବା ପୂର୍ବ ପର୍ଯ୍ୟନ୍ତ ସେ ଥିଲେ। ଯେତେବେଳେ ସିଲେକ୍ସନ୍ ହେଲା, ଏ ଖୁସିରେ ଆସିଲେ ଯେ ଆମର ନିଶ୍ଚୟ ସ୍ଥାନ ପାଇବ। କିନ୍ତୁ ଯେତେବେଳେ ଲିଷ୍ଟ ବାହାରିଲା, 14ଟା ବାହାରିଲା, ଆମର ନାହିଁ, ଇଏ ମନ ଦୁଃଖରେ ଫେରିଥିଲେ। ଆଜି ଯେଉଁ ସ୍ୱତନ୍ତ୍ର ଭାବରେ ଏଥିପାଇଁକା ପୁନର୍ବାର ମିଟିଂ ହେଲା, ତାଙ୍କୁ ବି ଡକାଯାଇ ନାହିଁ, ଗୁରୁ ଗଜେନ୍ଦ୍ର ସାହୁଙ୍କୁ ଡକାଯାଇ ନାହିଁ। ମୁଁ ଅଳ୍ପ ସମୟ ପୂର୍ବେ ତାଙ୍କ ସହିତ ଆଲୋଚନା କରୁଥିଲି। ତେବେ ସ୍ୱତନ୍ତ୍ର ଭାବରେ କେଉଁ ଦୃଷ୍ଟିକୋଣରୁ ପୁନର୍ବାର ମିଟିଂ ଡକାଯାଇ ଆଉ ଏକ 4ଟା ରାଜ୍ୟକୁ ସ୍ଥାନ ଦିଆଗଲା ଏବଂ ଓଡ଼ିଶାକୁ ସ୍ଥାନ ଦିଆ ନଯିବାର କାରଣ କ'ଣ? ଆମେ ଏ କାରଣଟା ଖୋଜିବା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ବର୍ତ୍ତମାନ ସମୟ ଅଛି ଯେ ଆମକୁ ସୁଯୋଗ ଦିଅନ୍ତୁ, ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିକୋଣରୁ ଓଡ଼ିଶାର ଯେଉଁ ରହିଛି ସଂଗ୍ରାମମୟ ଏବଂ ଐତିହ୍ୟ, ସଂସ୍କୃତି, ପରମ୍ପରା, ତାହାକୁ ସମଗ୍ର ବିଶ୍ୱରେ ଥିବା ବ୍ୟକ୍ତିମାନେ ଦେଖିବା ସହିତ ଓଡ଼ିଆମାନଙ୍କ ପ୍ରତି ଏମିତି କୁଠାରଘାତ ନ ହୁଏ ଏବଂ ଓଡ଼ିଆମାନଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ, ସେଇଭଳି କାର୍ଯ୍ୟକ୍ରମ କରି ଆମ ପ୍ରଜ୍ଞାପନ ମେଢ଼କୁ ସ୍ଥାନ ଦେବା ପାଇଁ।